ଭୁବନେଶ୍ୱର ଲିଙ୍ଗିପୁର ଏଟିଏମ୍ ଉପାଡ଼ି ଲୁଟ୍ ମାମଲାରେ ବାଂଲାଦେଶୀ ଲିଙ୍କ। ଦୁଇ ଲୁଟେରାଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ବାଂଲାଦେଶୀ, ଅନ୍ୟ ଜଣେ କୋଲକାତାର ହୋଇଥିବା କମିଶନରେଟ୍ ପୋଲିସର ସୂଚନା। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। ଭଦ୍ରକ ଜେଲ୍ରେ ଶର୍ମିଷ୍ଠାଙ୍କର ଦୁଇ ସହଯୋଗୀ ଭାଗ୍ୟଧର ଏବଂ ବିବେକଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ପଚରାଉଚରା ପାଇଁ ଭଦ୍ରକ ଉପକାରାଗାର ଭିତରେ 3 ଜଣିଆ ତଦନ୍ତକାରୀ ଟିମ୍। ମାହାଙ୍ଗା ଗଣହତ୍ୟା ମାମଲାରେ ଅଭିଯୁକ୍ତ ଶିବ ସାହୁର ଆଜି ସରୁଛି 3 ଦିନିଆ ରିମାଣ୍ଡର ଅବଧି। କୋର୍ଟରେ ହାଜର ପରେ ଅଧିକ ରିମାଣ୍ଡ ଆବେଦନ କରିପାରେ ପୋଲିସ। କାଲି କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଜବତ ହୋଇଥିଲା ଲୁହାର ମାରଣାସ୍ତ୍ର। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଥିବା ବିଏମ୍ସି କେଶରୀ ମଲ୍ରେ ଅଗ୍ନିକାଣ୍ଡ ଘଟଣା। ମେଣ୍ଟେନାନ୍ସ ନାଁରେ ବିଏମ୍ସି ଟଙ୍କା ନେଇ ରକ୍ଷଣାବେକ୍ଷଣ କରୁନଥିବାର ଅଭିଯୋଗ ଆଣିଲେ ବ୍ୟବସାୟୀ। ସ୍ଥିତି ପରଖିବାକୁ ଆସିଥିବା ମେୟରଙ୍କ ସାମ୍ନାରେ ଝାଡ଼ିଲେ ଅସନ୍ତୋଷ। ଅସମ୍ଭାଳ ଖରାରେ ଆଉଟୁ ପାଉଟୁ ଜନଜୀବନ। 15ରୁ ଅଧିକ ଜିଲ୍ଲାରେ 40 ଡିଗ୍ରୀ ଉପରେ ପାରଦ। 43.4 ଡିଗ୍ରୀ ସହିତ ସବୁଠାରୁ ଉତ୍ତପ୍ତ ବାରିପଦା। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଆଗାମୀ 4 ଦିନ ଯାଏଁ ଲାଗି ରହିବ ସମାନ ସ୍ଥିତି। ବାଲେଶ୍ୱରରେ ଏମ୍ ସାଟେଲାଇଟ୍ କେନ୍ଦ୍ର ପୁନଃ କାର୍ଯ୍ୟକ୍ଷମ। ନିଜସ୍ୱ ବିଲ୍ଡିଂରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ଏମ୍ ସାଟେଲାଇଟ୍ କେନ୍ଦ୍ର। ସାଟେଲାଇଟ୍ ଏମ୍ସ ହସ୍ପିଟାଲରେ ଆଜିଠାରୁ ଓପିଡି ସେବା ଆରମ୍ଭ। ପଶ୍ଚିମବଙ୍ଗର ଆସାନସୋଲରେ କିଏ ମାରିବ ବାଜି? ଟିଏମ୍ସିର ଶତ୍ରୁଘ୍ନ ସିହ୍ନା ଏବଂ ବିଜେପିର ଅଗ୍ନିମିତ୍ରା ପଲଙ୍କ ମଧ୍ୟରେ କଡ଼ା ଟକ୍କର। ଚାରିଟି ରାଜ୍ୟ ଛତିଶଗଡ଼, ବିହାର, ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗର ଗୋଟିଏ ଲୋକସଭା ଏବଂ 4 ବିଧାନସଭା ଆସନ ପାଇଁ ଚାଲିଛି ଭୋଟର ଗଣତି। ଗୁଜରାଟ ମୋରବିରେ ନିର୍ମିତ 108 ଫୁଟ ଉଚ୍ଚର ହନୁମାନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାରିଧାମ ପ୍ରକଳ୍ପର ଅଂଶବିଶେଷ ସ୍ୱରୂପ ଏହା ଦ୍ୱିତୀୟ ହନୁମାନ ମୂର୍ତ୍ତି। ପୂର୍ବରୁ 2010ରେ ହିମାଚଳର ସିମଲାରେ ହୋଇଛି ଉନ୍ମୋଚିତ।